କେନ୍ଦୁଝର ଜିଲ୍ଲାରେ ଟମାଟୋ ଚାଷୀଙ୍କ ସଫଳତା। ଜିଲ୍ଲାର କମଣ୍ଡରା ଗାଁରେ 100 ଏକରରୁ ଉର୍ଦ୍ଧ୍ୱ ଜମିରେ ଟମାଟୋ ଚାଷ କରି ବେଶ୍ ଉପକୃତ ହୋଇପାରିଛନ୍ତି। ବର୍ଷର ଅନେକ ସମୟରେ ଭିନ୍ନ ଭିନ୍ନ କିସମର ଚାଷ କରି ବେଶ୍ ନାଁ କମାଇ ପାରିଥିବା ଏହି ଚାଷୀମାନେ ଭଲ ଦୁଇ ପଇସା ରୋଜଗାର କରି ପରିବାର ପ୍ରତିପୋଷଣ କରୁଛନ୍ତି। ସେମାନଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ କେନ୍ଦୁଝର ବ୍ୟୁରୋ ହେଡ୍ ଅକ୍ଷୟ ପାଢ଼ୀ।
ଆଉ ଓଡ଼ିଆରେ କୁହାଯାଏ, ଚାଷୀ ହସିଲେ ଦେଶ ହସିବ। ଏଭଳି ସ୍ଥିତିରେ ଆମେ ଅଛୁ ବଡ଼ କମଣ୍ଡରା ଗାଁରେ, ଯେଉଁଠିକି 100 ଏକରରୁ ଉର୍ଦ୍ଧ୍ୱ ବିଲାତି ଚାଷ କରାଯାଇଛି। ଆମ ସହିତ କ୍ଷେତରେ ଅଛନ୍ତି ଚାଷୀ। ଆସନ୍ତୁ ପଚାରିବା ଏ ବିଲାତି ଚାଷ କେମିତି ପ୍ରୋତ୍ସାହନ ପାଇଲେ ଆଉ ୟା ଫଳରେ କେତେ ଲାଭ ସେମାନେ କରୁଛନ୍ତି।
ମୋର ଆଜ୍ଞା ହେଉଛି ଏକର ପାଖାପାଖି ମୁଁ ବିଲାତି ଚାଷ କରୁଛି। ପ୍ରତ୍ୟେକ ବର୍ଷ ମୁଁ 70ରୁ 80 ହଜାର ପାଖାପାଖି ଖାଲି ବିଲାତି ଚାଷରୁ ହିଁ ପାଉଛି ଆଉ ଇନକମ୍ କରୁଛି ଆଉ।
ବିଲାତି ଚାଷ ବି କରେ, ତାପରେ ଧାନ ବି କରେ ଆଜ୍ଞା, ସୋଲା ବି କରେ। ବିଭିନ୍ନ ପ୍ରକାର ଚାଷୀ ଲୋକ ହିସାବରେ ବିଭିନ୍ନ ପ୍ରକାର ଜିନିଷ ଟିକେ ଟିକେ କରାହୁଏ। କିନ୍ତୁ ବିଲାତି ମୁଁ ବି ସେମିତି 15-20 ଡିସମିଲି ଜାଗା କରିଛି। ତା ଭିତରେ କିନ୍ତୁ ଏଇ ବର୍ଷାରେ ଟିକେ ନଷ୍ଟ ହେଇଗଲା ଆଜ୍ଞା। ଗତ ବର୍ଷାଟା ହେଲା ଯେଉଁ, ସେ ବର୍ଷାରେ ନଷ୍ଟ ହେଇଗଲା। ତେଣୁକି ପଇସା ପତ୍ର ପାଇବାଟା ମୋର ଟିକେ ପୁରା ଫୁଲ୍ କମିଗଲା ଆଜ୍ଞା। ପଇସା ନାହିଁ କହିଲେ ଚଳେ। କୋଉଠି 2-3 ହଜାର କି 4 ହଜାର ହେଲା ଆଉ।
ବିଲାତି ଚାଷ ତ ଆଜ୍ଞା ଇଏ ଲାଭଦାୟକ ଚାଷ। ମାନେ ବିଲାତି ଚାଷ ଠାରୁ ଲାଭଦାୟକ ଚାଷ କହିଲେ ମାନେ କେହି ବି ସେମିତି ତୁଳନୀୟ ହୋଇପାରିବେନି। କିନ୍ତୁ ଏଇ ଯେଉଁ ଆପଣଙ୍କର ଯେଉଁ ବୁଲବୁଲ ବାତ୍ୟା ବିଭିନ୍ନ ପ୍ରକାର ଆସୁଛି, ସେଇ ବାତ୍ୟା ଦ୍ୱାରା ଲୋକମାନେ ହତାଶଚିହ୍ନ ହୋଇପଡ଼ୁଛନ୍ତି। ଯାହା ସାର ବିହନ ଯେତିକି ବି ଖର୍ଚ୍ଚ କରିଛନ୍ତି, ତା ପରିମାଣରେ ସେମାନେ 3 ଗୁଣ ବିଲାତି ଚାଷରୁ ଲାଭ ପାଆନ୍ତି।